ଶ୍ରୀଲଙ୍କାରେ ପୁଣି ନିୟନ୍ତ୍ରଣ ବାହାରେ ସ୍ଥିତି। କାମଚଳା ରାଷ୍ଟ୍ରପତି ରାନିଲ ବିକ୍ରମସିଙ୍ଘେ ଜାରି କରିଛନ୍ତି ଜରୁରୀକାଳୀନ ପରିସ୍ଥିତି। ଦେଶରେ ସରକାରୀ ବିରୋଧୀ ଆନ୍ଦୋଳନ ତୀବ୍ରତର ହେଉଥିବା ଦୃଷ୍ଟିରୁ ପୁଣି ଥରେ ଜାରି ହୋଇଛି ଏମର୍ଜେନସି। ଲୋକଙ୍କ ଜରୁରୀ ସେବା ଯୋଗାଇ ଦେବା ଲାଗି ଆରମ୍ଭ ହୋଇଛି ପଦକ୍ଷେପ। ସେପଟେ ଦେଶରେ ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ଆସନ୍ତା 20ରେ ଘୋଷଣା ହେବ ନୂଆ ରାଷ୍ଟ୍ରପତିଙ୍କ ନାଁ। 225 ଆସନ ବିଶିଷ୍ଟ ଗୃହରେ ଶାସକ ଏସ୍ଏଲ୍ପିପିରୁ ପ୍ରାର୍ଥୀ ହେବେ ରାନିଲ ବିକ୍ରମସିଙ୍ଘେ। ମୁଖ୍ୟ ବିରୋଧୀ ଦଳ ନେତା ସାଜିଦ ପ୍ରେମଦାସ, ଜେଭିପି ନେତା ଅନୁରା କୁମାର ଦିଶାନାୟକ ଏବଂ ଏସ୍ଏଲ୍ପିପି ନେତା ଦୁଲା ଆଲହାପେରୁମା ରାଷ୍ଟ୍ରପତି ଲାଗି ପ୍ରାର୍ଥୀ ହେବାକୁ ଘୋଷଣା କରିଛନ୍ତି। ଗୋଟାବାୟା ରାଜପକ୍ଷଙ୍କ ଇସ୍ତଫା ପରେ ବି ସୁଧୁରିନି ଦେଶର ସ୍ଥିତି। ବିଭିନ୍ନ ସ୍ଥାନରେ ଜାରି ରହିଛି ବିକ୍ଷୋଭ। ସେପଟେ ସିଙ୍ଗାପୁରରେ ଗୋଟାବାୟାଙ୍କ ବିରୋଧରେ ହୋଇଛି ବିକ୍ଷୋଭ। ତାଙ୍କୁ ବେଶୀ ଦିନ ରହିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ସିଙ୍ଗାପୁର କର୍ତ୍ତୃପକ୍ଷ। ତେଣେ ଦେଶରେ ମୌଳିକ ସୁବିଧା ଦାବିରେ ଜାରି ରହିଛି ଆନ୍ଦୋଳନ। 50 ବିଲିୟନ ଡଲାର ଋଣ ଭାରରେ ସଢୁଥିବା ଦେଶ ଲାଗି ବର୍ତ୍ତମାନ ସୁଦ୍ଧା ଦିଶୁନାହିଁ କୌଣସି ବିକଳ୍ପ। ଦେଶରେ ଖାଦ୍ୟାଭାବ ଜାରି ରହିଥିବା ବେଳେ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ରନ୍ଧନ ଗ୍ୟାସ୍ ଓ ତେଲ ଲାଗି ଲମ୍ବା ଲାଇନ୍ ଲଗାଇଛନ୍ତି ଜନତା। ତେଣେ ଆସନ୍ତାକାଲି ଶ୍ରୀଲଙ୍କା ସ୍ଥିତି ନେଇ ଭାରତ ସରକାର ଡାକିଛନ୍ତି ସର୍ବଦଳୀୟ ବୈଠକ। ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଶ୍ରୀଲଙ୍କା ସ୍ଥିତି ଉପରେ ସୂଚନା ଦେବେ। ଏଥିସହ ଭାରତ ଉପରେ ପଡୁଥିବା ପ୍ରଭାବ ଉପରେ ମଧ୍ୟ ଆଲୋଚନା ହେବ। ଶ୍ରୀଲଙ୍କାକୁ ଭାରତ ସରକାର ଜରୁରୀ ସହାୟତା ଦେବା ନେଇ ଦାବି କରିଥିଲେ ଡିଏମ୍କେ ଏବଂ AIADMK। Bureau report, Nandighosh TV.